କେବେ ମାରିବେନି। ଆଉ ହଁ, ଯଦି କୁଆଡ଼େ ଯାତ୍ରା କରୁଛନ୍ତି, ବିଛାଟିଏ ଦେଖିବେ, ବହୁତ ଶୁଭ। ଆଉ ଘରେ ଯଦି ବିଛାଟିଏ ବାହାରିଲା, ଜାଣିବେ 8 ଦିନ ଭିତରେ ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ ବିଛା କେବେ ବି ମାରିବେନି, ବରଂ ଘଉଡ଼େଇ ଦେବେ, ବିଛା ପଳେଇ ଯାଉ, ମାରିବେ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ ମଧ୍ୟ।
Bye bye.